ଆଇଟମ୍ କ'ଣ ହଉଛି କୁହ।
କଦଳୀ ହଉଛି, ଆଇଲେ ଇଷ୍ଟା କରିଦେ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ସାଙ୍ଗ ମୋର, ବଡ଼ ଭାଇ ମୋର ରାଗି ଯାଉଛନ୍ତି। ଆଉ ରାଗିବାର କାରଣ କ'ଣ? ଆଉ କ'ଣ ଇଏ ଆଇଟମ୍ କ'ଣ? କୁତୁ କୁତୁ। ଓ ଆମର ନାଇଁ, ସିରିୟସଲି କୁହ, କେତେ ମାନେ ପବ୍ଲିକ ଦେଖୁଛନ୍ତି, ସିଏ ମାନେ ଖରାପ ଭାବିବେ।
ରୁଟି, ଇଏ ଚପାତି।
नहीं, ये चकुली पिठा, इसको बोलता है चकुली पिठा। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ ଏକୁ ଖାଇ ଇଏ ଜିନିଷ ଆପଣମାନେ ଖାଇଛନ୍ତି କେବେ?
नहीं, तू समझा नहीं।
ଯେଉଁମାନେ ଖାଇଛନ୍ତି ଆମକୁ କମେଣ୍ଟର ନିଶ୍ଚୟ ଜଣେଇବେ ଆଉ ୟାର ଟେଷ୍ଟ କେମିତି ଥାଏ। ମୋତେ ୟା ଟେଷ୍ଟ ବହୁତ ଭଲ ଲାଗେ। ମୁଁ ବହୁତ ଥର ଖାଇଛି ଘରେ, ମା ବି କରିକି ଦିଅନ୍ତି ମୋତେ, ବହୁତ ସୁନ୍ଦର ବି ଲାଗେ। ଆଉ ଯାହା ମୋ ପାଇଁ କରୁଛ ତ ସାଙ୍ଗମାନେ, ଖାଇବା ରେଡ଼ି ହେଲା।
ଚାରିଟା ଖଣ୍ଡେ ହେଇଛି।
ଆଉ ଦେଖନ୍ତୁ, ମୋ ସାଙ୍ଗମାନେ ଏଠି ବସିଛନ୍ତି ଆଉ ଏଠି କ'ଣ କରୁଛନ୍ତି। ଆଉ ପୂଜା ବି ଅଲରେଡ଼ି ଠାକୁର ପୂଜା ବି ସାରି ସାରିଛନ୍ତି ଭାଇ।
ଭାଇ ସାରିଛନ୍ତି, ରହ ଟିକେ।
ଆଉ ଆମର ସାନ ଭାଇ କ'ଣ ଖୋଜୁଛନ୍ତି, ଆଉ ତାଙ୍କୁ ଆମେ ହେଲ୍ପ କରିବା। କ'ଣ ଖୋଜୁଛ ଆମକୁ? ଆଉ ସେଥିରୁ ଯାଇ ଗୋଟା ହେଇଯିବ ଏଥିରୁ ଯାଇ। ଆଉ ଭାଇ ଆମର କାଢ଼ିଲେଣି।
ପାରାସିଟାମଲ ଦେଇଥିଲି।
ଅଛି, ବ୍ୟାଗରେ ଅଛି, ଦେବି, ଖାଇସାରିଲା ପରେ ଦେବି। ଆଉ ଭାଇର ଶ୍ୟାମ୍ପୁ गिर गया।
कशिश सकल।
भाई, इसमें इसका बात को नहीं क्या बोलेगा?
वो शैम्पू रात में निकाला था, वो सब पैकिंग करके रखा हो।
ହାଇ ଫ୍ୟାନ୍, ଦେଖନ୍ତୁ ଆମର ଇଏ କ'ଣ ମେକଅପ୍? ଆପଣ ମେକଅପ୍ ନେବେ? ହଉ ନିଅନ୍ତୁ। ଆମର ବି ଫ୍ୟାନ୍ସ ମାନେ ଦେଖିବେ, ଶିଖିବେ କିଛି ଆପଣଙ୍କଠୁ। ଆପଣ କିଛି ବାର୍ତ୍ତା ଦିଅନ୍ତୁ ଫ୍ୟାନ୍ସ ମାନଙ୍କୁ। ଆପଣ ଦେଖିପାରୁଥିବେ ଆମର ପାଉଡର କାଲି ନା କ'ଣ କୁହ।
ହଲାଣ୍ଡ ସେଣ୍ଟ ବାଟି ଲେଖା ହେଇଛି।
ଗୁଡ଼ା ହାତରେ ମାରିଦିଅ, ତେଲ ଭାବିକି ମାରିଦିଅ।
ଖଣ୍ଡେ ଖାଇଦବ ଏଇଟା।
ତେଲ ଭାବି ମାରିଦେ। ତୁ କହିବୁ କ'ଣ ହେଇଛି? ଇଏ କହିବୁ।
କଣ ହେଇଛି?
ହେଇଛି ଆଜି ମୋ ମା କଥା କାହିଁକି ବହୁତ ମନେ ପଡ଼ୁଛି। ଆଜି ମନ ଦୁଃଖ। ମୁଁ ଦିନ 3ଟା ପାଖରୁ ଉଠିକି ବସିଛି ମନ ଦୁଃଖ କରିକି। ଆଉ ଠାକୁର ପୂଜା ଟିକେ କରିସାରିକି ବସିଛି। ଆଉ ଛୁଆମାନେ ତ ସବୁ ଡ୍ୟୁଟି ଯାଇଛନ୍ତି, ଆସିଲେ ବସିକି ଛୁଆଙ୍କ ସାଙ୍ଗରେ କଥା କହିଲେ ଟିକେ ମନ ଠିକ୍ ହବ। କ'ଣ କରିବା?
ହାଏ ଫ୍ରେଣ୍ଡସ୍, ଏବେ ମୋ ମାନେ ବଡ଼ ଭାଇର ମନ ଦୁଃଖ, ଯେହେତୁ ବାଇରେ ଅଛନ୍ତି ଆଉ ମୁଁ ବି ବାଇରେ ଅଛି, ଆପଣମାନେ ବି ବାଇରେ ରହୁଥିବେ, ଆପଣମାନେ ଜାଣିଥିବେ ବାଇରେ କଷ୍ଟ କ'ଣ। ଆଉ ଡ୍ୟୁଟି କରିକି, ରୋଷେଇ କରିକି, ଖାଇକି, ଘର କଥା ବି ଟାଇମ୍ ବି ଘରକୁ ନ ମିଳେ, କାହିଁକିନା ମିଳେନି ଘରକୁ, ମାନେ ଠିକ୍ସେ ଘରକୁ ଫୋନ୍ କରିକି କଥା ହେବାର ଆଉ ଘରକୁ ଟିକେ ଟାଇମ୍ ଦେବାର ବି ମିଳେନି। ଆଉ କିନ୍ତୁ ବଡ଼ ଭାଇଙ୍କର ମନ ଦୁଃଖ ଯେହେତୁ ଘର କଥା ଆଜି ତାଙ୍କର ମନେ ପଡ଼ିଯାଇଛି, କାହିଁକିନା ଆଜିର ମାନେ ମୌସୁମୀ ବର୍ଷା ଅଛି ନା, ସେଥିପାଇଁ ବଡ଼ ଭାଇଙ୍କର ମନେ ପଡ଼ିଯାଇଛି ଘର କଥା, ବହୁତ ମନ ଦୁଃଖ କରୁଛନ୍ତି।
କଣ୍ଟ୍ରୋଲ।
ଆଉ ସେଥିପାଇଁ ମୁଁ ସେପଟ ରୁମ୍ରେ ବଡ଼ ଭାଇ ମୁଁ ପଚାରିଲି କିସ ହେଇଛି ନା ରେ ସାଙ୍ଗ, ମୁଁ କହିଲି, କ'ଣ ହେଇଛି କିରେ?
Control.
କହିଲା ମା କଥା ଆଜି ମନେ ପଡ଼ିଛି। ମୁଁ କହିଲି, ହଁ ରେ ସାଙ୍ଗ, ମା କଥା ତ ମନେ ପଡ଼ିବ ନା। ମୁଁ ନୁହେଁ, ତମେ ବି ନୁହେଁ, ବହୁତ ତମ ଭଳିଆ ବହୁତ ଲୋକ ବାଇରେ ରହୁଛନ୍ତି, ବହୁତ ପିଲା ବି ବାଇରେ ରହୁଛନ୍ତି ଏମିତି, ଆଉ ତାଙ୍କର ବି ଏମିତି ମନେ ପଡ଼ୁଥିବ। କ'ଣ କରିବା, ପରିସ୍ଥିତି ନେଇ, ଘର ପରିସ୍ଥିତି ନେଇକି ଘରକୁ ଦେଖିକି ଚାଲିବାକୁ ପଡ଼ୁଛି, କାହିଁକିନା ବାହାରେ ନ ଇନକମ୍ କଲେ ଆମ ଘର ବି ଚଳିବ ନା। ଯାହା ଥିଲେ କଷ୍ଟ ହଉ, ଦୁଃଖ ହଉ, ସୁଖ ହଉ, ଆମକୁ ବାହାରେ ରହିବାକୁ ପଡ଼ିବ। ଆଉ ଆପଣମାନେ ଯେଉଁମାନେ ବାହାରେ ରହୁଛନ୍ତି, ଆପଣମାନେ ଜାଣିଥିବେ ଆଉ ନିଶ୍ଚୟ କମେଣ୍ଟରେ କହିବେ। ଆଉ ପଙ୍ଖାଟା ବନ୍ଦ କରିଦିଅ, ଶୀତ ଲାଗୁଛି। କଟିକ କଟିକ ପଙ୍ଖାଟା ବନ୍ଦ କର, ଶୀତ ବି ଲାଗୁଛି ବହୁତ ଜୋର ଆଉ ବର୍ଷା ସିଜିନ୍। ଆଉ ଆପଣମାନେ ବାହାରେ ରହୁଛନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆମର ଯଦି କିଛି ଭୁଲ ବଡ଼ ଭାଇର ଥାଏ ବା ମୋର ଥାଏ, ଆମେ ତ ସେମିତି ମାନେ ସର୍ଟ ସର୍ଟ ଭିଡ଼ିଓ କରୁ ଏମିତି। ଆମେ ମାନେ ଲିଗାଲି ମାନେ ବ୍ଲଗର ନୁହଁ କି ଆମେ ବ୍ଲଗ ବା ଇଏ ନୁହଁ, ଆମେ ଏମିତି କରୁ ଟାଇମ୍ ପାସ୍ ଏନ୍ଜୟ ପାଇଁ। ଆପଣଙ୍କର ଦୁଃଖ ସୁଖ ସେୟାର ଆପଣଙ୍କୁ କରୁ ଆମେ, ବାସ୍ ଏମିତି ଦୁଃଖ ସୁଖ ସେୟାର କରିଚାଲୁ। ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କ ସପୋର୍ଟ ନିହାତି ଆମକୁ ଦରକାର, ନିହାତି ଆବଶ୍ୟକ। ଆପଣ, ଆମେ ଆଶା କରୁଛୁ ଆପଣ ଭଲ ପାଇବା ସପୋର୍ଟ ଦେବେ। ଆଉ ଯେହେତୁ ଆମେ ବାହାରେ ରହୁଛୁ, ଆମକୁ ଏତେ ଟାଇମ୍ ମିଳୁନି। ଆମେ ତ ସେମିତି ଘରେ ନାହୁଁ ନା, ଘରେ ରହିନେ ଆମେ ଆଜି ଏଠି ଗଲୁ, ସେଠି ଗଲୁ, ଆମେ ପ୍ରପରଲି ଆମେ ବ୍ଲଗ୍ କରିପାରିବୁ। କାହିଁକିନା ଆମେ ତ ଘରେ ରହୁନା, 12 ଘଣ୍ଟା ଡ୍ୟୁଟି ଭିତରେ ଆମକୁ ରୋଷେଇ କରିକି ଖାଇବାକୁ ପଡୁଛି। ବଡ଼ ଭାଇ ତାଙ୍କର କ'ଣ କହିବେ, ମନ ଦୁଃଖ କ'ଣ?
ମୁଁ ଆଉ କ'ଣ କହିବି ଏଇସବୁ କଥା ଶୁଣିକି।
ନାଇଁ, ଲୋକମାନଙ୍କ ଆଶୀର୍ବାଦ ଅଛି।
ନା ନା, ଲୋକ
ଲୋକମାନେ ବି କହୁଛନ୍ତି କମେଣ୍ଟ ମାଧ୍ୟମର ଯିଏକି ବାହାରେ ବି ଆମେ ବି ରହୁଛୁ, ଆପଣ ବି ମନ ଦୁଃଖ କରିବା ନାହିଁ, ଆଉ ସେମିତି ରୁହନ୍ତୁ।
ତୁ ତା ମୁହଁକୁ ଏକାଳେ ଛାଇ କରିଦେଉଛୁ।
ହଁ, ମନ ଆଉ ଦୁଃଖ କରି ଲାଭ କିସ? ଏଇ ତ ଦିପଦ କଥା ଶୁଣିକି ମୋ ମନଟା ବି ଟିକେ ପରିବର୍ତ୍ତନ ହେଇଗଲା। ଆଉ ତମେ ଏରକ ଭଲ କାମ କର, ସବୁ କରିକି ଉନ୍ନତି କର, ମୋର ଆଶୀର୍ବାଦ ବି ରହୁଛୁ। ଆଉ
ମୁଁ ତ ବୁଢ଼ା ପଇନି, ଆଉ କିଏ ପଢ।
ମୋର ତ ବୟସ ହେଲାନି, ମୋର ଆଉ ସେ ବୟସ ଅଛି ନା ମନ ଅଛି। ଆଉ ଏଇ ସାଙ୍ଗମାନେ।